ଗୋଟିଏ ଦିନ ବଢ଼ିଲା ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଏବେ ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି। ବାଲିଯାତ୍ରାରେ ବିପୁଳ ଜନସମାଗମ ହେଉଛି। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଶେଷ ହେବାର ଥିଲା। ବାଲିଯାତ୍ରା ବୃଦ୍ଧି କରାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ କଟକ ମେୟର ସୁବାସ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି। ଜଗନ୍ନାଥ, ଗୋଟିଏ ଦିନ ଐତିହାସିକ କଟକ ବାଲିଯାତ୍ରା ପୁଣି ବଢ଼ିଛି, କାରଣ ଦାବି ରହୁଥିଲା ସମସ୍ତଙ୍କର ଏବଂ ଏ ଦାବିକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ମଧୁ, ଏହା ଗୋଟେ ଖୁସିର ଖବର ଯେଉଁ ବାଲିଯାତ୍ରା ପ୍ରେମୀଙ୍କ ପାଇଁ, କଟକିଆଙ୍କ ପାଇଁ, ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ବାଲିଯାତ୍ରା ପ୍ରେମୀ ତାଙ୍କମାନଙ୍କ ପାଇଁ। କାରଣ ବାଲିଯାତ୍ରା 8 ଦିନ ନିଷ୍ପତ୍ତି ନିଆଯାଇଥିଲା ପ୍ରଥମେ, ତାପରେ ବଢ଼ିବ ନ ବଢ଼ିବ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ନିଶ୍ଚିତ ଭାବରେ ତାରି ଭିତରେ ଗୋଟେ ଆସିଥିଲା କଥା କି ଗତକାଲି ମେୟର ସୁବାସ ସିଂ ରାଜ୍ୟ ସରକାରଙ୍କୁ ଗୋଟେ ନିବେଦନ କରିଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ ଆଉ 2 ଦିନ ବଢ଼ାଇବା ପାଇଁ ଗୋଟିଏ କିମ୍ବା ଅନ୍ୟପଟେ ଯଦି ଦେଖିବା ବର୍ଷାର ପ୍ରକୋପ ଥିବାରୁ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଥିଲେ। ସେ ଯାହା ବି ହେଉ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ ବାଲିଯାତ୍ରା ପ୍ରେମୀଙ୍କ ଉପରେ, ଯାହାର ସୁପ୍ରଭାବ ପଡ଼ିବ ବାଲିଯାତ୍ରାର ଯେଉଁ ବ୍ୟବସାୟୀଙ୍କ ଉପରେ, ବାଲିଯାତ୍ରା ପ୍ରେମୀଙ୍କ ଉପରେ, କାରଣ ସେମାନେ ଆସିବେ, ବୁଲିବେ, ଆଉ ଯେଉଁ ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ବ୍ୟବସାୟ କରିପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଦେୟ ମଧ୍ୟ ଦେବାକୁ ପଡ଼ିବନି, ଯାହାଫଳରେ ଆଉ ଦୁଇ ପଇସା ସେମାନେ ଭଲ ବ୍ୟବସାୟ କରିପାରିବେ।
ବିଲକୁଲ, ଇଏ ଲୋକମାନେ ଯେତିକି ଖୁସି ନୁହନ୍ତି ଜଗନ୍ନାଥ, ଏ ଗୋଟେ ଦିନର ବାଲିଯାତ୍ରାର ଦିନ ବଢ଼ିବା ବିଶେଷ କରି ବ୍ୟବସାୟୀମାନଙ୍କୁ ବେଶୀ ଖୁସି ଦେବ ନା।
ତା ସହିତ ସବୁଠାରୁ ବଡ଼ କଥା ହେଉଛି,
ସେମାନେ ଏ ଦିନର ପଇସା ଦେବେ, କିନ୍ତୁ ସେମାନଙ୍କର ଗୋଟେ ଦିନର ବ୍ୟବସାୟ ଅଧିକ କରିବେ, ବେପାର ଅଧିକ ହେବ।
ନିଶ୍ଚିତ ଭାବରେ ଯେତେବେଳେ ବ୍ୟବସାୟୀମାନେ ବ୍ୟବସାୟ କରିବେ ତାଙ୍କମାନଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ, ଆଉ ଦୁଇ ପଇସା ଭଲ ବ୍ୟବସାୟ କରିପାରିବେ। କାରଣ କାଲି ଆସନ୍ତାକାଲି ପ୍ରଥମାଷ୍ଟମୀ ରହୁଛି, ଟିକେ ଭିଡ଼ ମଧ୍ୟ ଭଲ ରହିବ। ତାପରେ ସ୍କୁଲ କଲେଜରୁ ମଧ୍ୟ ପିଲାମାନେ ଯେଉଁମାନେ ରହିଛନ୍ତି ଅଭିଭାବକଙ୍କ ସହିତ ସେମାନେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ଯାଇପାରିବେ, ଭଲ ବ୍ୟବସାୟ ହେଇପାରିବ। ବିଶେଷ କରି ଖାଦ୍ୟପେୟଠୁ ଆରମ୍ଭ କରି ଖେଳଣା ଦୋକାନମାନଙ୍କରେ ମଧ୍ୟ ଭଲ ବ୍ୟବସାୟ ହେଇପାରିବ। ଯାହା ଆମେ ଯେତିକି ଗତକାଲି ମଧ୍ୟ ପଚାରୁଥିଲୁ ଯେଉଁ ବ୍ୟବସାୟୀ ମଧ୍ୟ, ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ କେତେ ଡିକ୍ଲେୟାର କରାଯିବ। ତା ସହିତ ମଧ୍ୟ ବର୍ଷାର ସମ୍ଭାବନା, ଯେଉଁ ବାତ୍ୟାର ଆସୁଛି, ବାତ୍ୟା ପାଇଁ ଓଡ଼ିଶାର ଉପକୂଳରେ ମଧ୍ୟ ତା ପ୍ରଭାବ ରହିବ, ସେଥିପାଇଁ ମଧ୍ୟ ଟିକେ ଭୟଭୀତ ରହିଥିଲେ। କିନ୍ତୁ ଯଦି ଗୋଟିଏ ଦିନ ବଢ଼ୁଛି ନିଶ୍ଚିତ ଭାବରେ ତାର କିଛି ଏତେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବ୍ୟବସାୟୀଙ୍କ ଉପରେ ଏହାର ସୁପ୍ରଭାବ ପଡ଼ିବ, ଭଲ ବ୍ୟବସାୟ ହେବ, ଦୁଇ ପଇସା ବ୍ୟବସାୟ କରିପାରିବ। କାରଣ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ଆରମ୍ଭ ହୁଏ, ପ୍ରଥମ ଦିନଟା ଟିକେ ଏତେ ଭଲ ବ୍ୟବସାୟ ହେଇନଥାଏ, ଲୋକ ଟିକେ କମ୍ ଥାଆନ୍ତି। ତାପରେ ସେଟା ପ୍ରିପାରେସନ୍ ଚାଲେ, ବହୁତ ଗୁଡ଼ିଏ କାଉଣ୍ଟର ମଧ୍ୟ ଖୋଲା ଚାଲିଥାଏ, ଷ୍ଟଲ୍ ରେଡ଼ି ହେଉଥାଏ। ତେଣୁ ସବୁକୁ ଦୃଷ୍ଟିରେ ରଖି ଯଦି ଦେଖିବା ବାଲିଯାତ୍ରାଟି 7 ଦିନ ପୁରା କଣ୍ଟିନ୍ୟୁସ୍ ବେପାର ଚାଲିଥାଏ, କିନ୍ତୁ ଆଉ ଗୋଟେ ଦିନ ଯେତେ ବଢ଼ିଗଲା 9 ଦିନ ସହିତ 8 ଦିନ ଟିକେ ଭଲ ବେପାର ହେଲା। ଆଗାମୀ ବର୍ଷମାନଙ୍କରେ ଏହା ବୃଦ୍ଧି ପାଇବ ବୋଲି ମଧ୍ୟ ଆମେ ଯେତେ ସୂଚନା ପାଉଥିଲୁ, ହୁଏତ ଜାତୀୟ ମାନ୍ୟତା ପାଇଁ ବଢ଼େଇ ପାରନ୍ତି। ପୂର୍ବ ବର୍ଷମାନଙ୍କର ମଧ୍ୟ 10 ଦିନକୁ କରାଯାଉଥିଲା, 9 ଦିନ 10 ଦିନ ଏମିତି ହେଉଥିଲା। ନିଶ୍ଚିତ ଭାବେ ଯାହା ବି ହେଉ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଉ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା କୁ ସ୍ୱାଗତ କରିଛନ୍ତି।
ନିହାତି ଭାବରେ ଜଗନ୍ନାଥ, ଗୋଟିଏ ଦିନର ବୃଦ୍ଧି କିନ୍ତୁ ସମସ୍ତଙ୍କ ମନରେ ଖୁସି ଆଣିଦେଉଛି। ବ୍ୟବସାୟୀମାନେ ବି ଖୁସି ହେଉଛନ୍ତି, ଗ୍ରାହକମାନେ ବି ଖୁସି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।